ଆଜି ଚାଲନ୍ତୁ, ରିଆନ ରେଡ଼ି ହେଇଗଲାଣି, ତାକୁ ସ୍କୁଲରେ ଛାଡ଼ିକି ଆସିବା। ଛାଡ଼ିକି ଆସିଲା ପରେ ଟିକେ ମାର୍କେଟ ଯିବା, କ'ଣ ଆଣିବା ଦେଖିବା। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବା। ସୋ ଏବେ ମାଛ କାଟିବା। ମାଛ କାଟିବା ଏଇଟା ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଲାଇଫ୍ରେ କେବେ ବି ମାଛ କାଟିନି। ଆଉ ଏଇଟା ବି ଆମେ ଖାଲି ମାନେ କ୍ଲିନ୍ କରି ନେଇଛୁ, ତା ମୁଣ୍ଡ କାଟିକି ନେଇ ଆସିଛୁ। ତ ଆକ୍ଚୁଆଲି ଏଠି ନା ସେମାନେ କାଟୁଛନ୍ତି ଯେମିତି ମାନେ ପେଟି ପିସ୍ କରିବା ପାଇଁ, ତ ସେମାନେ ଭଲସେ କରିପାରୁନାହାନ୍ତି। ତ ସେଥିପାଇଁ ମୁଁ କହିଲି ନାଇଁ, ଆମକୁ କ୍ଲିନ୍ କରିକି ଖାଲି ଦେଇଦିଅନ୍ତୁ, ମୁଣ୍ଡଟା ଫାଳ କରିକି, ଆଉ ଘରେ ନେଇକି କାଟି ନେବୁ। ଆଉ ତାକୁ ନେଇକି ଆସିଛୁ। ତ ତାପରେ ପେଟି ପିସ୍ ନହେଲା ବେଳକୁ ରିଆନ ଖାଇପାରୁନି, ଆଉ ସେଥିପାଇଁ କାକି ତାକୁ ପୁଣି କାଟିବାକୁ ପଡ଼ିବ। ମାନେ ସିଏ ନହେଲେ ଯାହାକି ଇଏ କରୁଛି, ମୋ ପାଇଁ କ'ଣ ପାଇଁ ସେ ପିସ୍ ଆଣିଲନି, ଆଉ ଏଥିରେ ମୁଁ ଖାଇପାରୁନି, କଣ୍ଟା ରହୁଛି। ତ ସେଇଟା ତାକୁ କ୍ଲିନ୍ କରିକି ଫାଷ୍ଟ ସଫା କରି ନେବା। ଆଉ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ମାନେ ଅଥେଣ୍ଟିକ୍ ଓଡ଼ିଆ ରେସିପି ସେୟାର କରିବି, ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି। ସୋ ଭିଡ଼ିଓରେ ବନି ରୁହନ୍ତୁ ଆଉ ସ୍କିପ୍ କରିବେନି, ନହେଲେ ଆପଣ ଜାଣି ବି ପାରିବେନି। କାଟି ବି ଆସୁନି ମୋତେ ଠିକ୍ସେ, ମାନେ ସେ କ'ଣ ହେଇଛି ଟିକେ ମାନେ ଇଏ ଟାଇପ୍ର ରହୁଛି ନା, ସ୍ଲିପ୍ ହେଉଥିଲା ହାତ। ଆଉ ଦେଖିବା କାଟିକି ତାପରେ ତାକୁ ମ୍ୟାରିନେଟ୍ କରିବା ଟାଇମ୍ରେ ପୁଣି ପୁରା ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏଇଟା ମୁଁ ଆଗରୁ ବନେଇଥିଲି ଯେତେବେଳେ ଓନ୍ଲି ରେସିପିସ୍ ଥିଲା, ତ ସେ ଚ୍ୟାନେଲରେ ବନେଇଥିଲି, ତ ଭ୍ୟୁଜ୍ ବି ଭଲ ଆସିଥିଲା ଆଉ ପସନ୍ଦ ବି କରିଥିଲେ ସମସ୍ତେ। ଆଉ ଚାଲନ୍ତୁ, ରେସିପି ଡାଇରେକ୍ଟ ସେୟାର କରିବା ଆପଣମାନଙ୍କ ସହିତ। ସୋ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମାଛ ପୋଡ଼ାର ରେସିପି। ମାଛ ପୋଡ଼ା ମାନେ ଆମର ତ ସେ ରହୁଛି ବିଭିନ୍ନ ଭେରାଇଟିର ରହୁଛି। ମସଲା ଦେଇକି ତାକୁ ପତ୍ରରେ ଆମେ ର୍ୟାପ୍ କରିକି ବି ଚୁଲିରେ ଡାଇରେକ୍ଟ ପୋଡ଼ିପାରିବା, ତାକୁ ତାୱାରେ ବି ସେମିତି ର୍ୟାପ୍ କରିକି ପୋଡ଼ିପାରିବା, ଆଉ ଡାଇରେକ୍ଟ ଆମେ କିଛି ପତ୍ର ନ ଦେଇକି ଡାଇରେକ୍ଟ ପ୍ୟାନ୍ରେ ବି ଫ୍ରାଏ କରିପାରିବା। ତ ଯେ ମୁଁ ସେ ପ୍ୟାନ୍ ଫ୍ରାଏଡ଼୍ ମାନେ ରହୁଛି ପ୍ୟାନ୍ ଫ୍ରାଏଡ଼୍ ମାଛ ପୋଡ଼ାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଏଠି ମାନେ ଜାଣିଥିବେ ବାହାରେ ପତ୍ର ମିଳିବାଟା ଟିକେ ବହୁତ କଷ୍ଟ। ମାଛକୁ ଭଲସେ ଆମେ 3-4 ଥର ଧୋଇ ନେବା। ଧୋଇ ନେଲା ପରେ ତାକୁ ଆମେ ଏବେ ମସଲା ପ୍ରିପାରେସନ୍ କରିବା ମ୍ୟାରିନେସନ୍ ପାଇଁ। ତ ଏଇଠି ମୁଁ ନେଇଛି ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତ ମୁଁ ମସଲା ମାନେ ଏଇଟା ବନେଇକି ରଖିଦେବି ତ ଫ୍ରିଜ୍ରେ, ସେଥିପାଇଁ ଟିକେ ଅଧିକ ନେଇଛି। ତ ଆପଣ ସେଇ ହିସାବରେ ଆପଣ ଯେତିକି ବନେଇବେ, ଯଦି ଆପଣ ରଖିବାକୁ ଚାହୁଁନାହାନ୍ତି ତ ଆପଣ ଅଳ୍ପ କ୍ୱାଣ୍ଟିଟିର ବି ନେଇପାରିବେ। ତ ତାକୁ ଆମେ ମିକ୍ସିରେ ପକାଇକି ଟିକେ ଜଷ୍ଟ ହାଲକା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇକି ଆମେ ଫାଷ୍ଟ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବାନି, ପାଣି ଦେଲେ ମାନେ ସୋରିଷଟା ଟିକେ ଜଷ୍ଟ ଫାଳ ହେଇଗଲା ପରେ ତାପରେ ଆମେ ଧୀରେ ଧୀରେ ପାଣି ଆଡ଼୍ କରିକି ସେଇଟାକୁ ଆମେ ପେଷ୍ଟ ବନେଇବା। ତ ଫାଷ୍ଟରୁ ପାଣି ଦେଇଦେଲେ ନା ସୋରିଷ ପୁରା ଗୋଟା ଗୋଟା ରହିଯାଏ। ତ ଶିଳରେ ମସଲା ବାଟିଲେ ତ ସେଇଟା କିଛି ପ୍ରୋବ୍ଲେମ୍ ହୁଏନି, ବଟ୍ ମିକ୍ସିରେ ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ସେଥିପାଇଁ ଟିକେ ଏବେ ଯାହା ଗୁଣ୍ଡ ମସଲା ଟିକେ ଲୁଣ ହଳଦୀ ଦେଇକି ଆମେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ଆମେ ସେଥିରେ ପାଣି ଆଡ଼୍ କରିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା। ଆପଣଙ୍କୁ ଧୀରେ ଧୀରେ ଯେତିକି ପାଣି ଦରକାର ସେତିକି ଦେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ମୋତେ ବି ଟିକେ ପାଣି ଦରକାର ପଡ଼ିଲା, ଫାଷ୍ଟ ଏତିକି ଦେଇଥିଲି, ତାପରେ ଆଉ ଟିକେ ଦରକାର ପଡ଼ିଛି, ତାକୁ ବି ଦେଇକି ମୁଁ ସେଇଟା ମାନେ ପେଷ୍ଟ ବନେଇ ନେଇଛି। ଏଇଟା ଦେଖନ୍ତୁ, ପେଷ୍ଟ ମୋର ରେଡ଼ି ହେଇଯାଇଛି। ତାପରେ ଏବେ ଆମେ ମାଛକୁ ମ୍ୟାରିନେଟ୍ କରିବା, ଆମର ଯାହା ଦରକାର ମସଲା ସବୁ ପକାଇକି ମ୍ୟାରିନେଟ୍ କରିବା। ଏଠି ଏଇଟା 1 କେଜି ପାଖାପାଖି ମାଛ ଅଛି, ମାନେ କିଲେ 100 ଗ୍ରାମ କି ଏଇ ଟାଇପ୍ର କ'ଣ ଥିଲା ୱେଟ୍। ଆଉ ଏଥିରେ ମୁଁ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇକି ଫାଷ୍ଟ ଗୋଳେଇ ନେବି ଭଲସେ। ଆଉ ମୁଁ ମୁଣ୍ଡ ଅଲଗା ଫ୍ରାଏ କରିବି ତ, ମାନେ ଖାଲି ଜଷ୍ଟ ତେଲରେ ଫ୍ରାଏ କରିବି, ତ ସେଥିପାଇଁ ଆଗେ କାଢ଼ି ନେବି କିଛି ପିସ୍। ସୋ ଏବେ ମୁଁ ଯେଉଁ ମାଛ ପିସ୍ ଗୁଡ଼ା ରଖି ଖାଲି ଭାଜିବି, ତାକୁ ଏବେ ଖୋଲି ନେବି ଆଉ ତାପରେ ଏଥିରେ ସବୁ ମସଲା ଦେଇକି ମ୍ୟାରିନେଟ୍ କରିବା। ସୋ ଏଇଠି ଫାଷ୍ଟ କଟା ପିଆଜ କିଛି ନେବା ଆଉ ରସୁଣ କିଛି କାଟିକି ନେଇଛି, ଆପଣ ଛେଚିକି ବି ନେଇପାରିବେ। ଆଉ କଞ୍ଚା ଲଙ୍କା 2ଟା ମାନେ ଏମିତି ଫାଳ କରିକି ନେଇଛି। ଆଉ ତା ଦେହରେ ଏବେ ଆମେ ଯାହା ସବୁ ଗୁଣ୍ଡ ମସଲା ଦରକାର ଆଉ ପକାଇବା। ଅଦା ରସୁଣ ପେଷ୍ଟ ଆମେ ଗୋଟେ ବଡ଼ ଚାମଚ ଦେବା। ଆଉ ତାପରେ ସୋରିଷ ମସଲା ଯେଉଁ ବନେଇକି ରଖିଥିଲେ, ସେଇଥିରୁ ଆମେ 3ରୁ 4 ଚାମଚ ଦେବା ଏଥିରେ।
ଏବେ ମୁଁ ନେଇଛି ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଆମର ଯେଉଁ ନର୍ମାଲ୍ କରି ପାଉଡ଼ର କି ସବଜି ମସଲା ଯାହା ଆସୁଛି ସିଏ 1 ଚାମଚ, ଆଉ ଧନିଆ ଗୁଣ୍ଡ 1 ଚାମଚ ନେଇଛି। ତାକୁ ପକାଇଦେବା ଏବେ। ତାପରେ ମୁଁ ଏଥିରେ ମାନେ ଯେହେତୁ ରାଗ ଅଲରେଡ଼ି ଅଛି, ସେଥିରେ ମୁଁ ମସଲାରେ ଲଙ୍କା ଦେଇଥିଲି, ତାପରେ ଏଥିରେ ଗୋଟା ଲଙ୍କା ଦେଇଛି, ତ ମୁଁ ଏଠି କିଛି କଲର୍ ଲଙ୍କା ଗୁଣ୍ଡ କିଛି ନେଇଛି, ଆପଣ କାଶ୍ମୀର ରେଡ଼୍ ଚିଲି ଯେଉଁ, ତାକୁ ପକାଇଲା ପରେ ଏବେ ଆମେ ସେଥିରେ ସୋରିଷ ତେଲ ଦେବା, ମାନେ 2 ଚାମଚ ସୋରିଷ ତେଲ ଦେବା। ତାପରେ ଦେଇକି ମ୍ୟାରିନେଟ୍ କରିକି ଆମେ ତାକୁ 15ରୁ 20 ମିନିଟ୍ସ ଯାଏଁ ରଖିଦେବା, ନହେଲେ 30 ମିନିଟ୍ସ ବି ରଖିପାରିବେ। ତାପରେ ଆମେ ତାକୁ ଫ୍ରାଏ କରିବା। ସୋ ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି, ସେଥିରେ ସୋରିଷ ତେଲ ଦେଇଛି। ମୁଁ ଯେଉଁ ନର୍ମାଲ୍ ରଖିଥିଲି ମାଛ ଖାଲି ଭାଜିବା ପାଇଁ, ସେ ପିସ୍ ଗୁଡ଼ାକୁ ଏବେ ମୁଁ ଭାଜି ନେବି। ଆଉ ଆପଣ ଯଦି ଏ ମାଛ ପୋଡ଼ା କରିବା ପାଇଁ ଆପଣଙ୍କ ପାଖରେ ଯଦି ଲୁହାର ତାୱା ରହୁଛି, ତାହେଲେ ସେଇଟାରେ ବି ବହୁତ ବଢ଼ିଆ ହେବ, ମାନେ ସେଇଟା ବି ମାନେ ଭଲ ଆସିବ। ମୋର ଆକ୍ଚୁଆଲି ମାନେ କ'ଣ ହେଉଛି କି ତାୱାରୁ ତେଲ ଗୁଡ଼ା ଛିଟକିକି ଚାରିଆଡ଼େ ପଡ଼ିବ ନା, ବହୁତ ଅସନା ହେବ, ପୁଣି ତାକୁ ସଫା କର। ତ ସେଥିପାଇଁକା କି ମୁଁ ପ୍ୟାନ୍ ନେଇଯାଇଛି, ତ ମାନେ ତେଲ ଗୁଡ଼ା ବାହାରକୁ ଏତେ ଯିବନି। ତ ଆମର ଏଇଠି ମାଛ ଭଜା ବି ରେଡ଼ି ହେଇଗଲାଣି। ଏବେ ମୁଁ ସେ ଯେଉଁ ପିସ୍ ଗୁଡ଼ା ରଖିଥିଲି ତାକୁ ଏବେ ପକାଇ ନେବି। ପକାଇକି ତାପରେ ଆମେ ତାକୁ ହାଇ ଫ୍ଲେମ୍ରେ ଭାଜିବା। ଏଇଠି ଦେଖନ୍ତୁ, ମୁଁ ସେ ମାଛ ଗୁଡ଼ାକୁ ସବୁ ପକାଇ ନେଇଛି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି। ତାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ତା ଦେହରେ ଆମେ ଭାଜିବା ବୋଥ୍ ସାଇଡ଼୍ ଏପଟ ସେପଟ କରିକି, ଆଉ ଗୋଟେ ଗୋଟେ ପିସ୍ କରିକି ଆମେ ସାଇଡ଼୍ କରିନେବା। ତାପରେ ଆମେ ଭାଜିବା। ତେଲ ଅଳ୍ପ ଦେବେ, ବେଶୀ ଦେବେନି ତେଲ, କାରଣ ଆମେ ଅଲରେଡ଼ି ପକାଇଛନ୍ତି ମାନେ ମ୍ୟାରିନେସନ୍ ଟାଇମ୍ରେ, ତ ଅଳ୍ପ ତେଲ ଦେଇକି ହିଁ ବନେଇବେ। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଏବେ ଆମେ ତାକୁ ହାଇ ଫ୍ଲେମ୍ରେ ଆମର ସେଇଟା ଟିକେ କୁକ୍ ହେଇଗଲେ ଗୋଟେ ସାଇଡ଼୍, ଆମେ ଏବେ ତାକୁ ଆର ସାଇଡ଼୍ କି ଲେଉଟେଇ ଦେବା। ତାପରେ ଆମେ ସେ ସାଇଡ଼୍ ବି ସେମିତି ବେଶୀ ନାହିଁ, 2ରୁ 3 ମିନିଟ୍ ଯାଏଁ ଟିକେ ତା ଭିତରେ ଏପଟ ସେପଟ କରୁଥିବେ, ନହେଲେ ଜଳିବାର ଚାନ୍ସେସ୍ ଅଛି ନା, ତ ଜଳିଗଲେ ଭଲ ଲାଗିବନି। ମାଛ ପୋଡ଼ା କରିବା, ବଟ୍ ଏତେ ବି ନୁହେଁ ଯେ ମାନେ ତା'ର ଫ୍ଲେଭରଟା ଆସିବା ଦରକାର। ଯେମିତି ଟିକେ ଟିକେ କରିକି ଏପଟ ସେପଟ ବୋଥ୍ ସାଇଡ଼୍ ଭାଜିଲେ ତ ବୋଥ୍ ସାଇଡ଼୍ରୁ ଭଲସେ ସିଝିଯିବ ଆଉ ତା'ର ଟେଷ୍ଟ ବି ଭଲ ଆସିବ। ତ ଏବେ ପୁଣି ଆଉ ଥରେ ଆମେ ତାକୁ ଲେଉଟା ଦେବା। କଲର୍ ବି ଆମର ଭଲ ଆସିଲାଣି, ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି, ବଟ୍ ଆଉ ଟିକେ ପୋଡ଼ ପୋଡ଼ କରିନେବା। ତ ମାଛ ଜାଣିଥିବେ, ଟିକେ ମାନେ କଞ୍ଚା ରହିଗଲେ ତା'ର ଯେଉଁ ଆସିବ ନନଭେଜ୍ ସ୍ମେଲ୍ ଯେଉଁ ଆସିବ, ତ ଭଲ ଲାଗିବନି। ତ ସେଥିପାଇଁ ବୋଥ୍ ସାଇଡ଼୍ରୁ ଆମେ ପୁରା ଭଲସେ ଫ୍ରାଏ କରିନେବା। ତାପରେ ଆପଣଙ୍କର ମାନେ ଟିକେ ଇଏ ହେଇଗଲା ପରେ, ବୋଥ୍ ସାଇଡ଼୍ର ଭଲସେ ତା'ର ପ୍ରପର୍ କଲର୍ ଆସିଗଲା ପରେ ଆପଣ ତାକୁ ମାନେ ଫ୍ଲେମ୍କୁ ପୁରା ଲୋକୁ ନେଇ ଆସିବେ। ଆଉ ତେଲ ଯଦି ଆପଣଙ୍କର ଆବଶ୍ୟକ ପଡ଼ୁଥିବ ତ ହାଲକା ଦେବେ, ନହେଲେ ସେମିତି କିଛି ନେସେସରି ନାହିଁ। ତ ଦେଖିକି ଯାହା କରିବେ ଆପଣ, ସିଚୁଏସନ୍ ଦେଖିକି ତେଲ ଦେବେ ନ ଦେବେ ସେଇଟା ଟିକେ ଡିସାଇଡ଼୍ କରିବେ ଆପଣ। ସୋ ଏବେ ଦେଖନ୍ତୁ, ଆମର ମାନେ ଆପଣ ବି ଜାଣିପାରୁଥିବେ ତ ବହୁତ ବଢ଼ିଆ ସେ ଆମର ହେଇଗଲାଣି, ଗୋଟେ ସାଇଡ଼୍ ଅଲମୋଷ୍ଟ ଡନ୍ ହେଇଗଲାଣି। ତ ନେକ୍ସଟ ସାଇଡ଼୍ ଅଳ୍ପ ଟିକେ ସେମିତି ଫ୍ରାଏ କରିନେବା। ତାପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିନେବା, ନହେଲେ ପୁଣି ବେଶୀ ବର୍ନ ହେଇଯିବ। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ଟେଷ୍ଟ ବି କହୁଛି ନା, ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ। ମାନେ ଏତେ ବଢ଼ିଆ ଫ୍ଲେଭର୍ ତା'ର, ମାନେ ଆପଣ ବିଲିଭ୍ ବି କରିପାରିବେନି। ମାନେ ରେଗୁଲାରଲି ସେଇ ମାଛ ତରକାରୀ କି ଯାହା ବି ଖାଇ ଖାଇ ତ ବୋର୍ ବି ହେଇଯିବେଣି। ତ ଏ ନ୍ୟୁ ରେସିପିଟା ବି ଟ୍ରାଏ କରନ୍ତୁ। ଆଉ ତାପରେ ମାନେ କ'ଣ, ଆମେ ଯେଉଁ ଅଲଗା ମାନେ ଆମର ଟ୍ରାଡ଼ିସନାଲ୍ ଓଡ଼ିଆ ମାଛ ତରକାରୀ ହଉ କି ମଷ୍ଟାର୍ଡ଼ ପେଷ୍ଟ ଦେଇକି ହଉ, ତା ପାଇଁ ବି ଟିକେ ଅଧିକ ପରିଶ୍ରମ ଲାଗିବ, ଆ ପାଇଁ ବି ଏତେ ପରିଶ୍ରମ ଲାଗିବନି। ତ ଆପଣଙ୍କୁ ମାଛ ଡାଇରେକ୍ଟ ହିଁ ଫ୍ରାଏ କରିଦେଲେ ତ ରେଡ଼ି ହେଇଯିବ। ଆଉ ସମର୍ ତ ଏବେ ଚାଲିଛି, ପ୍ରାୟ ସମସ୍ତଙ୍କ ଘରେ ପଖାଳ ହେଉଥିବ। ପଖାଳ ପାଇଁ ତ ବିଶ୍ୱାସ କରନ୍ତୁ, ୟାଠୁ ଆଉ ଭଲ ଡିଶ୍ କିଛି ବି ନାହିଁ। ମାନେ ସଣ୍ଡେ ହଉ ତ ଯାହା ବି ଆପଣଙ୍କର ନନଭେଜ୍ ଯେବେ ଖାଉଛନ୍ତି, ତ ପଖାଳ ସହିତ ବି ବନାନ୍ତୁ ଆଉ କମେଣ୍ଟ ବି କରିକି କହିବେ କେମିତି କ'ଣ ଲାଗିଲା ଆପଣଙ୍କୁ।
ଆଉ ଠିକ୍ ଅଛି, ଚାଲନ୍ତୁ, ମୋର ରେଡ଼ି ବି ହେଇଗଲାଣି। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରି ନେଉଛି। ସୋ ଏବେ 11:30 ହେଇଗଲାଣି, ରୋଷେଇ ବି ସରିଗଲାଣି। ରିୟାନକୁ ଯାଇକି ସ୍କୁଲରୁ ପିକ୍ କରିନେବା, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବା। ଆଉ ସିଏ ନ ଆସିଲା ବେଳକୁ ନା ଭଲ ଲାଗୁନି। ତାକୁ ନେଇ ଆସିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି। ଆଉ ଆକୁ ଦେଖିକି ପ୍ଲିଜ୍ କେହି କମେଣ୍ଟ କରିକି କହିବେନି ଯେ ପୋଡ଼ି ଯାଇଛି ବୋଲି। ଏଇଟା ମାଛ ପୋଡ଼ାଟା। ତାପରେ କ୍ୟାମେରାରେ ବି ଜାଣୁଥିବେ ଟିକେ, ମାନେ ଯେଉଁ ବର୍ନ ଏ ଜାଗା ଗୁଡ଼ା ଟିକେ ଅଧିକ ଡିପ୍ ଆସେ। ଆଉ ତ ରେଡ଼ି ହେଇଯାଇଛି। ଆପଣ ଘରେ ବି ବନାନ୍ତୁ, ଆଉ ବନେଇଲା ପରେ ମୋତେ କହିବେ କେମିତି ଲାଗିଲା କ'ଣ, ଆଉ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ତାପରେ ଆମେ ଖାଇଦେବା। ଆଜି ପଖାଳ ଆଉ ମାଛ ବନିଛି, ମାଛ ପୋଡ଼ା ଖାଇଦେବା। ଖାଇସାରିଲା ପରେ କଥା ହେବା। ତମେ କ'ଣ କହିବ?
ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଟିକେ ବାଦାମ ମିଲ୍କ ପିଉଛି। ଆଉ ତାପରେ ଖାଇସାରିଲା ବେଳେ ଆଜି ଖାଇ ଆଉ ତାପରେ ଖାଇସାରିଲା ବେଳେ ଆପଣମାନଙ୍କ ସହିତ ମିଳିବା। ତ ଗାଇଜ୍, ଆମେ ଖାଇସାରିଲୁନି। ମାମା ଏଇଠି ବାସନ ମାଜୁଛନ୍ତି। ମୁଁ ଏଇଠି ଫୋନ୍ ଧରିକି ବ୍ଲଗ୍ ଗେମ୍ ବ୍ଲଗ୍ କରୁଛି। ଆପଣ ମୁଁ ଟିକେ ପରେ, ମୁଁ ୱେଟ୍, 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 ମୁଁ ଟିକେ ପରେ ସେଇଟା କରୁଛି। ଓକେ, ମାମା ଏଇନା ବାସନ ଏତେ ଅଛି, ସେ ଧୋଉଛନ୍ତି। ଧୋଇ ସାରିଲା ବେଳେ ଆପଣମାନେ ଦେଖିବେ ଆପଣମାନେ।
ସୋ ଏବେ ଖାଇବା ସରିଗଲା, ବାସନ ଫାସନ ଯାହା ଥିଲା ମାଜିଦେଲି। ଆଉ ଏବେ ଯାଇକି ଟିକେ ରେଷ୍ଟ ନେବା। କାମ କ'ଣ ଥିବ, ମୋବାଇଲର ଟିକେ ରହୁଛି କାମ, ତାକୁ ବି ସାରିବାକୁ ପଡ଼ିବ। ଏଡ଼ିଟିଂ ବଗେରା ସେ ବି ଦେଖିବାକୁ ପଡ଼ିବ ସବୁ ହେଇଛି କି ନାହିଁ, ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେବ। ଆଉ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେବୁ। ଶୋଇକି ଉଠିଲେ ଆଫ୍ଟରନୁନ୍ରେ ଟିକେ ଶୋଇପଡ଼ିବୁ। ଖରା ବହୁତ ଜୋର ହେଉଛି, ଆଉ ନ ଶୋଇଲା ବେଳକୁ ଭଲ ଲାଗୁନି। ସୋ ଆଜି ଆଉ ଗୋଟେ ରେସିପି ସେୟାର କରିଛି, ତ ଆପଣମାନେ ଦେଖି ସାରିଥିବେ। ମାନେ ମୁଁ ତ ରେସିପିଟା ଫାଷ୍ଟ ହିଁ ଦେବି ନା, ତ ଦେଖିଦେଇଥିବେ, ତ କମେଣ୍ଟ କରିକି କହିବେ ସେଇଟା କେମିତି କ'ଣ ଲାଗିଲା। ଆଉ ସେଇଟା ତ ଅଲରେଡ଼ି ମୁଁ ଆଗରୁ ଥରେ ଦେଇଥିଲି, ତ ଭ୍ୟୁଜ୍ ବି ଭଲ ଆସିଥିଲା। ଆଉ ଏଇଟା ସେଥିରେ ମୁଁ ଭଏସ୍ ଦେଇନଥିଲି, ତ ଏଇଟା ଭଏସ୍ ଦେଇକି ଦେଇଛି। ତ ଆପଣମାନେ କହିବେ କେମିତି ହେଇଛି। ଏଇଟା ଗୋଟେ ବଦମାସ ପିଲା। କ'ଣ କହିବ ତମେ ଆଉ ଟିକେ କହୁନ? ସୋ ଠିକ୍ ଅଛି, ଚାଲନ୍ତୁ, ଟିକେ ପରେ ଦେଖାହେବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂ ହେଇଗଲାଣି। ରିୟାନ ପାଇଁ ଟିକେ କ'ଣ ବନେଇ ଦେଉଛି। କହିଲା ପରଟା ଖାଇବ, ତ ଆଉ ପରଟା ବନେଇ ଦେଉଛି। ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଯେବେ ବି ସ୍ନାକ୍ସରେ ଏମିତି ପରଟା ବନେଇ ନା, ତ ସ୍ନାକ୍ସ ଟାଇମ୍ରେ ତ ମୁଁ ଏମିତି ଦୁଇଟା ତିନିଟା ଏକା ସାଙ୍ଗରେ ସେକିଦିଏ, କାରଣ ପୁଣି କିଏ ଏତେ ବେଲି ଦିଅ, ଏକା ସାଙ୍ଗରେ ସେକିଦିଅ ତ ଇଏ ହେଇଯିବ। ନର୍ମାଲ୍ ଡିନର୍ରେ ହେଲେ ପୁରା ପ୍ରପର୍ ପରଟା ବନେ। ତ ଏମିତି ବନେଇଲେ ଆପଣଙ୍କର ଟାଇମ୍ ବି ସେଭ୍ ହେଇଯିବ, ବହୁତ ସେଭ୍ ହେଇଯିବ। ଆଉ ସରିଲା ଘିଅ ବି, ମାନେ ବେଶୀ ବେଶୀ ଘିଅ ପକେଇଲେ ନା, ମାନେ ସେଇଟା ଭଲ ଲାଗେନି। ଆଉ ତ ସେଇଟା ଏମିତି କରିକି ବନେଇ ନେବା। ଚାଲନ୍ତୁ, ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସୋ ଏବେ ରେଡ଼ି ହେଇଗଲା। ତ ଦେଖନ୍ତୁ, ପ୍ରପର୍ କୁକ୍ ବି ହେଇଛି। ଏମିତି ନାହିଁ କି ମାନେ ତିନିଟା ଏକା ସହିତ ବନେଇଲି ତ କଞ୍ଚା ରହିଯିବ ଇଏ ସେ, ବଟ୍ ପ୍ରପର୍ କୁକ୍ ବି ହେଇଛି। ନାଇଁ। ସୋ ଫ୍ରେଣ୍ଡସ୍, ଏବେ ରିୟାନ ହୋମୱାର୍କ କରିବ, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ। ହଁ, ସୋ ଫ୍ରେଣ୍ଡସ୍, ଏବେ ମାନେ ରିୟାନକୁ ଟିକେ ପଢ଼େଇ ଦେଇକି ତାପରେ ଡିନର୍ର ପ୍ରିପାରେସନ୍ କରିବି। ଆଉ ସେଇଟା ତ ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେୟାର କରିହେବନି।
ଆଉ ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ମାନେ ନ୍ୟୁ ନ୍ୟୁ ଭିଡ଼ିଓ ଆମେ ଯାହା ବି ଦେବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏତେ କମ୍ ଦିନ ଭିତରେ ଆପଣମାନେ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।